ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ଅଞ୍ଚଳ ପାଇଁ ଆମ୍ବୁଲାନ୍ସ ସେବା ମହାମାରୀ କରୋନା ପଜିଟିଭ ପୀଡ଼ିତଙ୍କ ପାଇଁ ଲୋକାର୍ପଣ କରାଗଲା। 17/5/21 ମାନ୍ୟବର ଗ୍ରାମ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ମାନ୍ୟବର ବିଧାୟିକା ରୀତା ସାହୁଙ୍କ ଉପସ୍ଥିତିରେ କରୋନାକୁ ପ୍ରତିହତ ପାଇଁ ଏହି ସେବା ଜନସାଧାରଣଙ୍କ ଜନହିତରେ କାର୍ଯ୍ୟ କରିବାକୁ ଥିବାରୁ ଅଞ୍ଚଳବାସୀ ଉପକୃତ ହେବେ ବୋଲି ସାଧାରଣରେ ପ୍ରଶଂସା କରାଗଲା।
2 ମାସ ନାଇଁ, ବହୁତ ଦିନ ଚାଲବା ଯାହା ଅନୁମାନ କରାଯାଉଛି। ସେତ୍କି ଭିତରେ ଆମେ ଏଇଟା 15-20 ଦିନ ହେଲା, 15-20 ଦିନ ହେଲା ଗମ୍ଭୀର। ଆଉ ଆଗାମୀ ଦିନରେ ଆଉ ମାସ ଧରିକିରି ଗମ୍ଭୀର ସ୍ଥିତି ମୁକାବିଲା କରବା ଲାଗି ନିଶ୍ଚିତ।
ନଡ଼ିଆ କିନ୍ତୁ ଠିକ୍ ଫାଟିଯିବ।
ଥରେ
ଚାବି
ଇନ ଟିକେ ବସେଇ ଦିଅ।
ଟୀକାକରଣ ଲାଗି ଆମେ ଆମର ବିଭାଗୀୟ ଅଫିସରମାନଙ୍କ ସାଙ୍ଗରେ କଥା ହେଇଛୁ, ଯେମିତିକରି ସୁବିଧାରେ ସମସ୍ତେ ଟୀକାଟା ପାଇପାରିବେ। ଆଉ ସମ୍ପୂର୍ଣ୍ଣ ରୂପେ ଆମେ ଆମର ଭରସା ଅଛି ଯେ ଟୀକାକରଣ ଜଲ୍ଦି ଆମର ବରପାଲି ବ୍ଲକରେ ଠିକ୍ ଭାବରେ ପାଇପାରିବେ ଲୋକ।
ବରଗଡ଼କୁ ଯାଇଥିଲେ, କ'ଣ ଟୀକାକରଣ ଅଧିକ ଆଣିବା ପାଇଁ କ'ଣ କହିଲେ?
ଡିଷ୍ଟ୍ରିକ୍ଟର ସମସ୍ତେ ଯେମିତି ସୁବିଧାରେ ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ।